କର ନା, ଜମା କୋଉ ଝଗଡା କର ନା।
ହେଇ, ଆମ ଦି ଜଣ ମାଇକିନାର ମାଡ଼ ଇଏ ତ ମଝିରାକୁ ପୁରେଇ।
ତମେ ତିନି ଜଣ କଣ ଗୋଟିଏ ଚିକେନ ଖାଇବ? ହଁ? ଜାଗା ହଉନି, ସମସ୍ତେ ଏକାଠି ଚିକେନ ଖାଇବ ନା, ଡବଲ ଆଇଟମ।
ଆମେ କଣ ମିଛ କହୁଛୁ?
ନା, ମିଛ ନାହିଁ, ଅପ୍ରିୟ ସତ କହୁଥିଲ।
ପୁରା ମାଗିବାକୁ ଆଇଛି, କହୁଛି ମାଛ ଖଣ୍ଡେ ଦିଅ।
ଆଉ ଦଉନ ମାଛ ଖଣ୍ଡେ, ସେ କାନ୍ଦୁଛି ବା।
ପୁରା 500 ଚିକେନ ଧରିଛି।
କେହି ଖାଇବେନି, କେହି ଖାଇବେନି। ଖୁଆଇଦେ, ଖୁଆଇଦେ, ଖୁଆଇଦେ।
ନା, ନେଇକି ପଳେଇବ ସେ। ଖୁଆଇଲା ମାତ୍ରେ ସେ ଅଧିକା ମାଗିବ।
ରୋଶନା ଆସି, ରୋଶନା ଏଠି ବେଶୀ ଠକୁଛି, ଭଲ ନାଚୁଛି ମାମା କୁନି। ରୋଶନା ବେଶୀ ଠକୁଛି। ନାଇଁ, ଶୁଣିବୁନି, ଭାଇକି ଶୁଣୁଛି କଣ? ହଁ, ଏଠି ସବୁ ଖାଇବା ପାଇଁ ଆସିଛନ୍ତି, ଅଧ କିଲୋ ଲେଖେ ଚିକେନ ଖାଇବେ। ଦେଖ, ଧରି ଧରି କୁହ।
ମୁଁ କିଲେ ମାଛ ଖାଇବି।
କିଲେ ମାଛ?
କିଲେ ମାଛ ଖାଇବି।
କିଲେ ମାଛ?
କିଲେ ମାଛ, ମୁଣ୍ଡଟା ବେଶୀ ବଡ ଖାଇବି।
ଅଲରେଡି ଚିକେନ ପକୋଡା 250 ଖାଇସାରିଲୁ ଆମେ।
ମାତ୍ର 250?
ମୁଁ ଖାଇଛି।
ସିଏ 250 ଖାଇଛି, ମୁଁ ଏକା 500 ଖାଇ ଦେଇଛି।
ୟା ଭିତରୁ କେତେ ଜଣ ଟାଟୁ କରୁଛନ୍ତି? ଟିକେ ଟାଟୁ ଟିକେ
ଟାଟୁ ବାଲି।
ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି।
ମାମା ଟାଟୁ ବାଲି, ମାମା ତୁ ଟାଟୁ ବାଲି?
ନା, ମୁଁ ସେମିତି କରେ ନା ଆକ୍ଚୁଆଲି।
ଟାଟୁ ବାଲି, ଝରଣା ମ୍ୟାଡାମ ଟାଟୁ ବାଲି ଦେଖା ଟିକେ ଟାଟୁ।
ଆମର କଳା ତ ଦେଖାଯାଉଛି।
ଲିସା ଟାଟୁ ବାଲି ସବୁ।
ଆକ୍ଚୁଆଲି ମୁଁ ଟାଟୁ କରେ ନା।
କାହିଁ?
ଲିସାର ଟିକେ ଟାଟୁ କମ ଦେଖାଯାଉଛି ବୋଲି ସେ
ଏ ଲିସା ଏବେ ଆଁ କରୁଥିଲା ସେଟା ଖାଇବା ପାଇଁ ବୋଲି ଫାଇନାଲି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖେ ଆସିଲା ଛୁଟି, ଫାର୍ଷ୍ଟ ଫିଲ୍ଡର ସିଜନ୍ ଏଣ୍ଡ। ଆଉ ପ୍ରଥମ ଫିଲ୍ଡର ଛୁଟି ଅବସରରେ ଆଜି ହେଉଛି ଖୁସିର ମାହୋଲ। ବିଶେଷ କରି ଆଜି ଆମର ନୃତ୍ୟଶିଳ୍ପୀ କଳାକାର ଭାଇ ଭଉଣୀମାନଙ୍କର ଯେଉଁ ଖୁସିର ମାହୋଲ, ସେମାନେ ଏନ୍ଜୟ କରୁଛନ୍ତି, ଆଜି ବୋବାଲ କରୁଛନ୍ତି। ବିଶେଷ କରି ବଣଭୋଜିର ଆୟୋଜନ ହେଇଛି। ଆଉ ଆମ ତ୍ରିମୂର୍ତ୍ତି ଭିତରୁ ଦୁଇ ଜଣ ରୋଷେଇ ଦାୟିତ୍ୱର ମୁଖ୍ୟ ପ୍ରମୁଖ ଦାୟିତ୍ୱ ନେଇଯାଇଛନ୍ତି, ଆମ ଲିଟୁ ଭାଇ ଏବଂ ଚିଣ୍ଟୁ ଭାଇ। ସମସ୍ତଙ୍କର ଅବଦାନ ଆଉ ସମସ୍ତେ ପୁରା ମଜା କରୁଛନ୍ତି, ମସ୍ତି କରୁଛନ୍ତି। ଆସନ୍ତୁ ଟିକେ ଲକ୍ଷ୍ୟ ପକାଇବା କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, କ'ଣ ହେଉଛି ଆୟୋଜନ, କେତେ ସମୟ ଲାଗୁଛି ରୋଷେଇ ପାଇଁ, ଆଉ ସମସ୍ତେ କେମିତି ନାଚୁଛନ୍ତି, ଗାଉଛନ୍ତି। ବିଶେଷ କରି ଡ୍ୟାନ୍ସର ମାନଙ୍କର ଯେହେତୁ ଫିଷ୍ଟ ହେଉଛି, ଆଉ ଡ୍ୟାନ୍ସର ମାନେ ଯେହେତୁ ମଜା କରିବେ, ମଜଲିସ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ମଜା ମସ୍ତି ଢେର ସାରା କରିବା, ଏନ୍ଜୟ କରିବା। ଠିକ୍ ଅଛି। ସେ ଗୋଟେ ଖାଡ଼ି ଧରିକି ପକୋଡ଼ା ଛାଣୁଛନ୍ତି। ଫାଇନାଲି ଡ୍ୟାନ୍ସର ଝିଅମାନେ ପଳେଇ ଆସିଲେ, ଆପଣମାନଙ୍କର ଚିହ୍ନା ମୋ ଦୁଇ ଜଣ। ଆଉ ଲିସା ଆଜି ବହୁତ ଦିନ ପରେ ମୋ ଚ୍ୟାନେଲରେ ଆସିଛି, ଆଉ ଶାଲିନୀ ତ ସବୁବେଳେ ଆସୁଛି। ଆଉ କ'ଣ ଆଜି ଫିଷ୍ଟ ପାଇଁ କ'ଣ କେମିତି ଆୟୋଜନ ହେଉଛି, ଆଉ କେମିତି କ'ଣ ଆଜିର ମାହୋଲ?
ନମସ୍କାର, ମୁଁ ଶାଲିନୀ, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆଉ ନୂତନ ବର୍ଷ ପାଇଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏମିତି ପୂର୍ବର ଦୁଃଖ କଷ୍ଟକୁ ସମସ୍ତେ ଭୁଲି ଯାଆନ୍ତୁ, ଆଗାମୀ ନୂତନ ବର୍ଷ ପାଇଁ ଖୁସି ଆଉ ଏନ୍ଜୟ ଫୁଲ୍ ମସ୍ତି କରନ୍ତୁ।
Happy new year advance.
ଆଉ ଲିସା, କ'ଣ ଆଜିର ଆୟୋଜନ?
ଫିଷ୍ଟ ହଉଛି ନୂଆ ବର୍ଷ ପାଇଁ, ଆମେ ବହୁତ ଖୁସି। ଆଜି ନାଚ ଗୀତ ହବ, ଦେଖନ୍ତୁ ଏ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଉ
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କିଏ କେମିତି ଖାଉଛନ୍ତି, କିଏ କେମିତି ଡ୍ୟାନ୍ସ କରୁଛନ୍ତି, ସବୁ କିଛି ଦେଖିବେ।
ଅଧିକା ମୁଁ ଖାଇବି, ଆଉ କେହି ନୁହଁ।
ଖାଇବାରେ ଲିସା ହଉଛି ମାହିର।
ଆମର ଟୁଙ୍ଗୁରୁ ବି ଆସିଛି, ଟୁଙ୍ଗୁରୁ ଫିଷ୍ଟ ଖାଇବା ପାଇଁ ଆସିଛି। ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛୁ ଆସିବା ପାଇଁ ଆମ ଡ୍ୟାନ୍ସ ସେକ୍ସନ ସବୁ। ଆଉ ଆଜି ଗୋଟେ ମଜାମସ୍ତି ହଉଛି ପୁରା, ଆଉ ନୂଆ ବର୍ଷ ଉପଲକ୍ଷେ। ଆଉ
ଦେଖନ୍ତୁ, ଆମର କୋ ଆଙ୍କର ମ୍ୟାଡାମ ସ୍ୱାତି ମ୍ୟାଡାମ ବି ପଳେଇ ଆସିଛନ୍ତି। ଆଉ କ'ଣ ଆଜିର ମାହୋଲ, କ'ଣ କହିବାକୁ ଚାହିଁବ?
ମାହୋଲ କ'ଣ ଭଲ ଅଛି, ଆଉ ଶୀତ ତ ହଉଛି ବୋଲି ମୁଁ ପୁରା ଜ୍ୟାକେଟ ପିନ୍ଧିକି ଆସିଛି।
କାହାକୁ ଶୀତ ନା ଏକା ସ୍ୱାତିକି ଶୀତ ହଉଛି?
ନାଇଁ, ରୁମରେ ଶୀତ ହଉଥିଲା ତ ସେଇଥିଲାଗି ପିନ୍ଧିକି ପଳେଇ ଆସିଲି।
ନା, ବଲାଙ୍ଗୀରରେ ଶୀତ ପ୍ରବଳ।
ହଁ, ପ୍ରବଳ ଶୀତ। ଏଠି ଆମର ଫିଷ୍ଟ ହଉଛି ନୂଆ ବର୍ଷ ପାଇଁ। ଆମର ଡ୍ୟାନ୍ସ ସେକ୍ସନ ଲୋକ ଫିଷ୍ଟ କରୁଛନ୍ତି, ଡ୍ୟାନ୍ସ ପିଲାମାନେ।
ଆଉ ସେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ଆସିଛୁ ଆଉ ଗୋଟେ ଖୁସିର କଥା। ଆଉ ମୁଁ ତ ଭେଜ୍ ବାଲା, ନନଭେଜ୍ ହେଇଛି, ଆଉ ଦେଖିବା।
ନା, ତମ ପାଇଁ ମଧ୍ୟ ଭେଜର ଆୟୋଜନ ମଧ୍ୟ କରିଛନ୍ତି, ପନିର କରିଛନ୍ତି, ତାପରେ ଆମର ସାଲାଡ ବି କରିଛନ୍ତି, ଡାଲମା କରିଛନ୍ତି, ଭାତ କରିଛନ୍ତି, ଲେମ୍ବୁର ଆୟୋଜନ କରିଛନ୍ତି, ଲଙ୍କା ଲୁଣ ଏଣେ ତେଣେ ପାଣି ଫାଣି ଲଗେଇକି ପୁରା ବିନ୍ଦାସ ଖାଇବ ପିଇବ, ପାମ୍ପଡ଼
ଲୁଣ ଲଙ୍କା ସବୁ ଗୋଟେ ଗୋଟେ ଆଇଟମ।
ଆସି ଆଇଟମ ନୁହଁ କି, ମାନେ ପଖାଳ ଲୁଣ ହେଲେ
ଭଲ ଲାଗୁଛି। ଆଉ ତ ଏଇଟା ହେଉଛି ଆମର ଆଉ ଗୋଟେ କ୍ୟାମ୍ପ ଅଛି ନଗାଁ। ନଗାଁ ପରେ ଆମର ଛୁଟି ହେଇଯିବ, 4 ଦିନ 5 ଦିନ ପାଇଁ ଛୁଟି। ଆଉ ଘରେ ଯିବୁ, ପିଲାମାନଙ୍କ ସହିତ ଟିକେ ଭେଟ କରିବା, ଆଉ ରିଲେଟିଭ୍ ମାନଙ୍କ ସହିତ କିଛି ସମୟ ବିତେଇବା। ସବୁ ହେଉଛନ୍ତି ଆମର ପରିବାର। ତାଙ୍କରି ଘରେ ରହିବୁ, ପୁଣି ରାତିରେ ଯାତ୍ରା କରିବାକୁ ଯିବୁ, ପୁଣି ଆସି ଆପଣମାନଙ୍କ ସହିତ ମିଶିବୁ।
ମାନେ ହଁ, ଯୋଉ କେତେଟା କ୍ୟାମ୍ପ ହଉଛି, ସବୁ କ୍ୟାମ୍ପରେ ଆମେ ବିଭିନ୍ନ ଘରେ ରହୁଛନ୍ତି ନା, କେତେବେଳେ
ପରିବାର କହିଲେ ବିଭିନ୍ନ ଘରେ ରହୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆମେ ମିଶୁଛନ୍ତି। ଆଉ କହିବାକୁ ଗଲେ ଦର୍ଶକ ହେଉଛନ୍ତି ଆମର ପରିବାର, ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ପରିବାର କହିଲେ ଆମ ପରିବାର ତ ଆମେ ବର୍ଷକୁ 2 ଥର କି 3 ଥର ଆମେ ଯାଉଛେ ଘରକୁ, ସେମିତି ଯାଉଛେ ପଳେଇ ଆସୁଛେ, ଆମେ ରହିବାକୁ ସୁଯୋଗ ମିଳୁନି। ଆଉ ଯାହା ହଉ 2 ବର୍ଷ କରୋନା ହେଲାନି ଯେ ଆମେ 2 ବର୍ଷ ଘରେ ରହିବାର ସୁଯୋଗ ପାଇଲୁ। ଆଉ ଛୁଟି ହେବ, ବହୁତ ଖୁସି ଲାଗୁଛି।
କରୋନା ପୁଣି କ'ଣ ଆକ୍ରାନ୍ତ କଲାଣି ବୋଲି?
ହଁ, ଦୁଃଖର କଥା କ'ଣ କି ବର୍ତ୍ତମାନ କରୋନା ପୁଣି ଚିନ୍ତା ବଢ଼େଇଲେଣି। ତେଣୁ ଆପଣମାନେ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ପୁଣି ସରକାର କ'ଣ ଗାଇଡ଼ଲାଇନ୍ ଜାରି କରିବେ ଆମେ ତ ଜାଣିନୁ, ତଥାପି ସେ ପାଇଁ ଆମେ ସତର୍କତା ହେବା ନିହାତି ଜରୁରୀ। ନିଜେ ସତର୍କତା ଅବଲମ୍ବନ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କତା କରନ୍ତୁ। ଯେମିତିକି ଆମର ଆଗରୁ ଗାଇଡ଼ଲାଇନ୍ ଥିଲା, ମାସ୍କ ପିନ୍ଧନ୍ତୁ, ଯଦି ଆବଶ୍ୟକ ହେଉଛି ତାହେଲେ ଭିଡ଼ ସ୍ଥାନକୁ ଯାଆନ୍ତୁ, ଯଦି ଆବଶ୍ୟକ ନାହିଁ କୌଣସି ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। କାହିଁକିନା ଭିଡ଼ ସ୍ଥାନକୁ ଗଲେ ଆମର ସଂକ୍ରମଣ ବଢ଼ିବାଟା ବଢ଼ିବ, ଯଥେଷ୍ଟ ସମ୍ଭାବନା ଥାଏ।
ସମ୍ଭାବନା ଥାଏ, ଯଥେଷ୍ଟ ସମ୍ଭାବନା ଥାଏ।
ତେଣୁ ନୂଆ ବର୍ଷକୁ ଆଖି ଆଗରେ ରଖି ଏ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ। ସମସ୍ତ ମାନେ ପ୍ରଥମତଃ ଗୋଟେ କଥା କହିବି, ଫାଷ୍ଟ ସମସ୍ତେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜେ ଠିକ୍ ରହିଲେ, ନିଜ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣମାନେ କ'ଣ କରିବେ କିମ୍ବା ଆଗକୁ ବଢ଼ିବେ। ତେଣୁ ସେଥିପାଇଁ କରୋନା ପାଇଁ ନିହାତି ସତର୍କତା ଜାରି କରନ୍ତୁ, ନିଜେ ନିଜ ପରିବାରକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ଜୟ ଜଗନ୍ନାଥ। ବଢ଼ିଆ କଥା, ଏହାକୁ ମାନିବା ପାଇଁ ଚେଷ୍ଟା କରିବେ।
ଠିକ ଅଛି, ତ ଆସନ୍ତୁ ଆମେ ଆହୁରି ବୁଲିକି ଦେଖିବା ଆମର ଏଇ ଫିଷ୍ଟରେ କିଏ କିଏ କେମିତି ଏନ୍ଜୟ କରୁଛନ୍ତି।
ଟିକେ ଟିକେ ହସଟା କୁହ ଟିକେ।
ଟିକେ ହସିଦେଲି।
ଟିକେ ହସୁନ ତମେ ହସ। ବାବା।
ବାବା। ଆଉ ଚେତନ ବାବା କାଇଁ? ଚେତନ ବାବା କାଇଁ?
ଏଇ ଦୁଷ୍ଟ, ଏଇ ଦୁଷ୍ଟ, ଏ କୁକୁର ଦେଖି ସେ ବୁଆ ବୁଆ ହଉଛି। କୁକୁର ଦେଖି ଦେଖ, କୁକୁର ଦେଖି, କୁକୁର ଦେଖି ହଉଛି। ଆସ ଲେ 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 ବଉଲ। ଇଏ ହଉଛି ଆମର ଟୁଙ୍ଗୁରୁ। ଆଉ ମୋ ପାଖକୁ ତ କୋଉ ଛୁଆ ବି ଆସୁନାହାନ୍ତି, କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି ତ କାରଣ ମୁଁ ଜାଣିନି।
କାରଣ ଏଇଥିପାଇଁ ଏମିତି ଚିପୁଛ ଗାଲ।
ନାଇଁ, ତାଙ୍କ ଗାଲ ଚିପିବା ପାଇଁ ମତେ ମଜା ଲାଗୁଛି ସିରିୟସଲି।
ଆମେ ତମ ଗାଲକୁ ମିଶିକି ଚିପିବୁ।
ଆମ ଗାଲ ନାଇଁ, ୟାଙ୍କର କ'ଣ ହଉଛି କହିଲ ନା, ଆଇରନ୍ ବକ୍ସର ତଳପଟେ ଯେମିତି ପ୍ଲେନ୍, ୟାଙ୍କର ସେମିତି ପ୍ଲେନ୍। କ'ଣ ଏମିତି ରାଗୁଛୁ କ'ଣ? ଆକ୍ଚୁଆଲି ମୁଁ ଟିକେ ଗେଲ କରିଦିଅନ୍ତି। ମୋ ପାଖକୁ ଛୁଆ ଆସିନାହାନ୍ତି। ଏଇ ଚୁପ୍, ଏ ଚୁପ୍ ଚୁପ୍, ଚୁପ୍।
ତୁ କହିଦେ ବାପ।
କଣ ଚିକେନ ସରିଲାଣି? ଇଏ ହଉଛି ଅରିଜିନାଲ ସୀତା, ଇଏ ହଉଛନ୍ତି ଡୁପ୍ଲିକେଟ ସୀତା, ଇଏ ହଉଛନ୍ତି ଅରିଜିନାଲ ରାମ।
ଏଇଟା କିନ୍ତୁ ଅସମ୍ଭବ କଥା। ଏଇଟା ଅସମ୍ଭବ।
ଅସମ୍ଭବ କାଇଁ?
ସୀତା ତ ମୁଁ, ରାମ ତ ମୁଁ।
ରାମ ତ ମୁଁ, ଅରିଜିନାଲ ସୀତା କୋଉଠୁ ଆଇଲା?
ଇଏ ସ୍ତ୍ରୀ କଥା କହିବ, ସୀତା ସୀତା କଣ କହୁଛ?
ଓ ସରି ସରି, ମୋର ଭୁଲ ହେଇଗଲା।
ଇଏ ହେଲା ମୋର ସୀତା।
ତମର
ମୋର ଅରିଜିନାଲ ସୀତା ଇଏ।
ସୀତା ମୁଁ, ସ୍ତ୍ରୀ ସିଏ।
କଣ ତତେ ଏମିତି ଅପମାନ କରୁଛନ୍ତି କି?
ମୁଁ ବାପା ଘରକୁ ପଳେଇବି।
ଯାଉନି ପଳେଇ, ତୋ ପଛରେ କଣ କାନ୍ଦିବି ନା?
କହିଲ ରାକ୍ଷାସୁଣୀ, ମୋ ସ୍ୱାମୀଟାକୁ ନେଇକିରି, ମୋ ସ୍ୱାମୀକୁ ନେଇକି ଢାଳି ଦେବି ଚା।
ତ ଆଜ ସେ ବାଟୁ।
ଏବେ ବୁଷା।
ବିଲରୁ ଖଟିକି ଆଇଲି, ରୁଟି କିଏ ଦିପଟ ଦବ, ପଖାଳ କଷାଇ ଦବ। ଇଏ କହୁଛି ମୋ ସ୍ତ୍ରୀ, ଇଏ କହୁଛି ମୋ ସ୍ତ୍ରୀ, ମୁଁ କରିବି କଣ?
ତୁ କାହାର ହବୁ?
ଝରଣା କହ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ମୁଁ କାହାର ହେବିନି, ମୋର ଦି ଜଣ ତନ୍ତୁ ରୁଟି ଦିପଟ ଦେଇ ପଖାଳ କଂସାଇ ଦବ।
ହବନି, ସେ ଖଟି ଖାଇ କେନ୍ଦ୍ରାପଡ଼ା ଜଗତସିଂହପୁର ବାହାରୁ।
ହେଇଲ
ଚୋର ଘରେ ପୁରେଇକି କର।
କେନ୍ଦ୍ରାପଡ଼ା ଝିଅ ଚଢନ୍ତି ଘୋଡ଼ା।
ଚୋର।
ଝଗଡ଼ା ହେଇଗଲେଣି, ବାଡ଼ିଆ ପିଟା ହେଲେଣି। ଯାହା ହଉ, ଫିଷ୍ଟ ମଝିରେ ଝଗଡ଼ା, ଇଏ ଗୋଟେ ଭଲ ପାଇବାର ଝଗଡ଼ା।
ଝଗଡ଼ା ହବ, ତୃତୀୟ ଲୋକ ନେଇକି ପଳେଇବ।
ବାସ୍।
ଏତେ ଭଲ ପାଇବା ଆମର।
ଦୁଇ ଜଣଙ୍କ ଝଗଡ଼ା ମଝିରେ ତୃତୀୟ
ଗୋଟାଏ ବୋଲି ଶୁକୁଟା ବାଖୁଡା, ତାକୁ ସମସ୍ତେ ନେଇ ବାଣ୍ଟି ବାଣ୍ଟିକି ନେଇକି ପଳେଇଲେ। ମୁଁ କଣ କରିବି ଗୋଟେ?
ଖାଲି 206 ଖଣ୍ଡ ହାଡ ମଧ୍ୟରେ ମାଂସ ବି ନାହିଁ।
ରାମ।
କହୁଛି ମୋର, ଇଏ କହୁଛି ମୋର, ଇଏ କହୁଛି ହେବି କାର?
ରାମ। ରାମ ସୀତା ସବୁବେଳେ ପାଇଁ ନା ନାହିଁ? ଇଏ କିଏ? Third person.
ହଉ, ଠିକ ଅଛି, ଆସ।
କରିଦେଇଛି।
ଲିସା ଏକା ଚିକେନ 2 କିଲୋ ଖଣ୍ଡେ ଖାଇଛି, 2 କିଲୋ ଚିକେନ ଖାଇଛି ଲିସା।
ଖାଇଛି ନ ଖାଇବି।
ଖାଇଛି, ପକୋଡ଼ା 2 କିଲୋ ଖାଇଛି।
ସ୍ମେଲ ଆସିଲାଣି, ଏ ଯୋଉ ସ୍ମେଲ ଆସିଲାଣି।
ମୁଁ ତା ଦେହରେ ପୁଣି ଗୋଟେ ଭିଡିଓ
ଲାଗିଲାଣି ହୋ।
କିଛି କରିହବନି।
ସବୁ ଖାଲି ମୂଷା ପେଟରେ ଦୌଡ଼ିଲା, ମୂଷା ଖାଲି ଖାଇବେ ବୋଲି।
ଚାଲିଲା ଗୀତ ଏମିତି ଟିକେ। ସମସ୍ତେ ଅଛନ୍ତି, ସବୁ ଡ୍ୟାନ୍ସିଂ କୁଇନ୍ ମାନେ ଟିକେ ସେଇ ତାଳେ ତାଳେ ଟିକେ ନାଚ। ଧନ୍ୟ ମ୍ୟାଡାମ ଟିକେ, ରୋଶନା, ରୋଶନା ଟିକେ ଚାଲିଛି ସେପଟେ।
ହେଇଯାଉ, ହେଇଯାଉ, ହେଇଯାଉ।
ହଁ, ଗୋଟେ ମଜା ଟିକେ। ହଁ, ଟିକେ ଏଇଟା ମତେ
ହେଇଯାଉ, ହେଇଯାଉ।
ଏ ଲେ ବୋଲ, ରୋଶନା ନାଚୁନି, ଚିଟିଂ କରୁଛୁ ରୋଶନା ମୋ ସହିତ। ହେଲା ହେଲା ହେଲା, ନାଚ ନାଚ। ନାଚୁଛନ୍ତି ଲେ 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 ବୋଲ। କଣ କଣ ବାହାଘର ନାଚୁଛ କଣ? ତୋତେ ଟାଣିବାକୁ ପଡୁଛି? ନାଚେ। ଧନୀ, ନାଚ ଟିକେ, ସମସ୍ତେ ନାଚ। କଣ ତମେ କେମିତି ଖୁସିରେ ନାଚ, ଏମିତି ଖୁସିରେ ସବୁ ନାଚିବା ଦରକାର। କାହିଁକି ଲିସା? ସମସ୍ତେ ଭଲ ଡ୍ୟାନ୍ସର। ମୁଁ ପୁଣି ଆପଣମାନଙ୍କୁ ପରିଚିତ ହେଉଛି। ଇଏ ହେଉଛନ୍ତି କୁନି, ଦେଖୁଛନ୍ତି, ଇଏ ହେଉଛନ୍ତି କୁନି, ଇଏ ହେଉଛି ଲିସା, ସମସ୍ତେ ଜାଣି। ଇଏ ହେଉଛି ଆମର ରୋଶନା, ଇଏ ହେଉଛି ଆମର ମାତନ, ଇଏ ହେଉଛନ୍ତି କମେଡି ଆଣ୍ଡ ଡ୍ୟାନ୍ସର ଝରଣା, ଇଏ ହେଉଛି ଇନଷ୍ଟା କୁଇନ୍ ଆମର ମାମା ଏବଂ ଇଏ ହେଉଛି ଧନୀ। ତ ସମସ୍ତେ ବର୍ତ୍ତମାନ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ବୋବାଲ କରୁଛନ୍ତି। ଆଜିର ଏଇ ମାହୋଲ, ଖୁସିର ମାହୋଲକୁ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ସ୍କ୍ରିନ୍ରେ। କୁନି ବର୍ତ୍ତମାନ ଲେ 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 ବୋଉଲ ଗୀତ, ବୋଉଲ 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 ହଉଛି, ବୋଉଲ। କଣ ହଉଛି ତମମାନଙ୍କ ପାଇଁ? ହେଇସାରିଲାଣି ଆମର।
ଅଲରେଡି ଭୀମା ଭାଇ ଆମର ଗୋଳଉଛନ୍ତି।
ହଁ।
ଖାଇବୁ ଆଉ ତାପରେ ମାନେ ଖାଇବା ରେଡି ହେଲାଣି, ଭୋକରେ ମାନେ ପେଟ
କଣେ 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 ଲିସା କେମିତି ଚାହୁଁଛି ଦେଖୁଛ ନା?
ଓ, ସିଏ ପୁରା ପାଗଳ ଖାଇବା ପାଇଁ। ଚିକେନ ଏଇଖିଣି 2 କେଜି ଖାନ୍ଦରୁ ଖାଇଦବ।
ଭୀମ ବର୍ତ୍ତମାନ ରେଡି କରୁଛନ୍ତି ଆମର ଦହି, ଦହି ଆଉ କଣ, ଦହି ବୁନ୍ଦି, ଦହି ବୁନ୍ଦି, ଦହି ବୁନ୍ଦି ରେଡି। ଏ ଦେଖନ୍ତୁ, ଚୋରଣୀ ଦହି ଖାଇ ବୁନ୍ଦି ଖାଇସାରିଲାଣି। ପୁଅକୁ କିଛି ଖାଇବାକୁ ନ ଦେଇକି ମା ବର୍ତ୍ତମାନ ଲୁଚେଇ ଲୁଚେଇ ବାପା ମା ଉଭୟ ଖାଇସାରିଲେଣି ପାଟି।
ସକ୍ସ ନା ସସ୍
ଯାହା ହଉ।
ନା।
ସେ ଖାଉଛି, ଜିଭ ଚାଟି, ହାତ ଚାଟି ଖାଇଯାଉଛି।
ସାଇକେଲ ଚାହୁଁଛନ୍ତି।
ଆମ ଡ୍ୟାନ୍ସର ମାମା।
ସକ୍ସ ଲାଗିଥିଲା। ଏ ପାଖକୁ ଆସନି ମୋର, ଦୂରକୁ ଯାଅ।
99 ରାଣୀ ରାଜା।
କାଇଁ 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 ବାପାଲୋ, ମାନେ ଏକା ସାଙ୍ଗରେ ଡବଲ, ଏକା ସାଙ୍ଗରେ ଡବଲ।
ସିଏ ଗୋଟେ କରିଦେଇଛି ଦେଖୁନୁ।
ନା, ଏକା ସାଙ୍ଗରେ ଡବଲ ଇନଷ୍ଟା, ଗୋଟେ ଡ୍ୟାନ୍ସକୁ ଡବଲ ରିଲ୍, ଗୋଟେ ଡ୍ୟାନ୍ସକୁ ଡବଲ ରିଲ୍। ବାପରେ! ହଁ, କାଇଁ ଏମିତି ଏଇଟା କେମିତି ହେଇଛି ଟିକେ ମତେ ଦେଖାଅ ତ, କ୍ୟାମେରା ଟିକେ ଦେଖାଅ ତ। 99 ରାଣୀ ରାଜା ଆଣିଲା, ଟିକେ ଦେଖିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଲଗା ହେଇଛି। ୱା, ଖୋଜାରେ ଠିକ ଅଛି।
ଦେଖନ୍ତୁ, ଇଏ ହେଉଛି ବଣଭୋଜି। ବଣଭୋଜିର ମଜା ମସ୍ତି କେମିତି କରୁଛନ୍ତି ଆମର ଡ୍ୟାନ୍ସର ମାନଙ୍କର। ଇଏ ହେଉଛି ବଣଭୋଜି। ବଣଭୋଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ।
ଆସ୍ତେ ଆସ୍ତେ ଖାଇବୁ।
ଥେଇ ଥେଇ ନାଚ ନାଚ। ହଁ ହଁ, ହେ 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 ହେ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଇଏ ହେଉଛି ମଜାମସ୍ତିର ଭିଡ଼ିଓ ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ।